ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 21ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେ ମିଳିବ, କେଉଁମାନଙ୍କୁ ମିଳିବ, କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର କୋଟି କୋଟି ଚାଷୀଙ୍କୁ ବାର୍ଷିକ ଆର୍ଥିକ ସହାୟତା ଯୋଗାଉଥିବା କେନ୍ଦ୍ର ସରକାରଙ୍କ ବହୁମୁଖୀ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି କେବେ ଆସିବ, ସେ ନେଇ ସାରା ଦେଶରେ ରହିଛି ଅପେକ୍ଷା। ଏହି 21ତମ କିସ୍ତି କେବେ ମିଳିବ, ସେ ନେଇ କରାଯାଇଛି ବଡ଼ ଘୋଷଣା। ଏହି ଯୋଜନାରେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ପିଏମ କିଷାନ ଯୋଜନାରେ 20ତମ କିସ୍ତି ଜୁନ 24 ତାରିଖରେ ମିଳିବାର ଥିଲା, କିନ୍ତୁ ଏହା ଅତି ବିଳମ୍ବରେ ଅଗଷ୍ଟ 6 ତାରିଖରେ ଦିଆଗଲା। ଏହି ବିଳମ୍ବକୁ ବିଚାର କରି ସରକାର ନିଷ୍ପତ୍ତି ନେଇଛନ୍ତି ଯେ 21ତମ କିସ୍ତି ଶୀଘ୍ର ଜାରି କରିବା ପାଇଁ। ସରକାର ଦେଇଥିବା ସୂଚନା ଅନୁଯାୟୀ ସମସ୍ତଙ୍କୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତି। କିନ୍ତୁ ସରକାର ଏହା ସହିତ ଆହୁରି ଏକ ସୂଚନା ଦେଇଛନ୍ତି ଯେ ଏହି କିସ୍ତି କେବଳ ସେହି କୃଷକମାନଙ୍କୁ ମିଳିବ, ଯେଉଁମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଇ-କେୱାଇସି କରିଛନ୍ତି, ଭୂମି ରେକର୍ଡଟିକୁ ଯାଞ୍ଚ କରିଛନ୍ତି, ନିଜର ଷ୍ଟାଟସକୁ ଚେକ୍ କରିଛନ୍ତି ଏବଂ ଯେଉଁ କୃଷକମାନେ ଆଧାର ସହିତ ବ୍ୟାଙ୍କ ଖାତାଟିକୁ ଲିଙ୍କ କରିଛନ୍ତି, ସେମାନେ ଏହି କିସ୍ତି ପାଇବା ପାଇଁ ହକଦାର ହେବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସର୍ବୋତ୍ତମ ସୂଚନା ଅନୁଯାୟୀ ଆପଣମାନଙ୍କୁ ନଭେମ୍ବର 15 ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।